ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସୋ ବନ୍ଧୁମାନେ, ଆପଣମାନଙ୍କ ପାଇଁ ଫାଷ୍ଟ ମୁଁ ଏବେ ଯେଉଁ ଭିଡ଼ିଓଟା ବନେଇଲି, ସେଇ ସୁଭଦ୍ରା ଯୋଜନାକୁ ନେଇକି ବେସିକ୍ ଇନଫର୍ମେସନ୍ ଆପଣଙ୍କୁ ଦେଇଥିଲି। ଆଉ ଏଇ ଭିଡ଼ିଓଟାରେ ଆପଣଙ୍କୁ ଜଣାଇବି ଯେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମାଟଟା ଅଛି, ଆପଣ କେବେ ଆଉ ଶେଷରେ ଗୋଟେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ଏଇଟା ରହିଲା ଆପଣଙ୍କର ସୁଭଦ୍ରା ଫର୍ମ। ଏଇଟା ରହିଲା ଭାଗ ଖ ଘୋଷଣାନାମା। ଏପଟେ ଆପଣଙ୍କର ରହିଲା ଭାଗ କ ଘୋଷଣାନାମା। ଦେଖନ୍ତୁ, ଆପଣ ଫର୍ମାଟଟା ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋଦିଜୀ ଆମର ଅଛନ୍ତି, ଏପଟେ ମୋହନ ଚରଣ ମାଝୀ ଅଛନ୍ତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ବୋଧେ ତାଙ୍କର ବାର୍ଥଡେରେ ତାଙ୍କୁ ଏଇଟା ଦିଆଯିବ, ସେ ବାଣ୍ଟିବେ। ଏଇ ଯେଉଁ ଫର୍ମାଟଟା ରହୁଛି, ଆପଣ କେମିତି, ସୋ ବିଟ୍ ବାଇ ବିଟ୍ ଦେଖିବା। ଆପଣଙ୍କୁ ମୁଁ ଫାଷ୍ଟ ଭିଡ଼ିଓରେ କହିଛି ଆଉ ଏଇ ଭିଡ଼ିଓରେ ବି କହୁଛି, ଆପଣମାନେ ଆପଣଙ୍କର ଆଧାର କାର୍ଡକୁ eKYC କରିବା ସହିତ ଅପଡେଟ୍ କରେଇ ନିଅନ୍ତୁ। ଗୋଟିଏ କେବଳ ଆଧାର କାର୍ଡରେ ଆପଣ ଫର୍ମଟି ଫିଲ୍ଅପ୍ କରିପାରିବେ। ତ ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଆମେ ଦେଖିବା ଆଧାର କାର୍ଡରେ କେମିତି ଆପଣଙ୍କର ଫିଲ୍ଅପ୍ ହେଉଛି ସୁଭଦ୍ରା ଆପ୍ଲିକେସନ ଫର୍ମାଟ। ସୋ ମୁଁ ଆପଣଙ୍କୁ ଲେଖିଦେଇଛି ଫାଷ୍ଟରୁ ସୁଭଦ୍ରା ଆପ୍ଲିକେସନ ଫର୍ମାଟ। ତା ସହିତ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଜିନିଷ ଦେଇଛି, ଟୋଲ୍ ଫ୍ରି ନମ୍ବରଟା ଗୋଟେ ଅଛି, 14675। ଏଇ ପାଞ୍ଚଟି ନମ୍ବର ଟୋଲ୍ ଫ୍ରିରେ ଆପଣ ଫୋନ୍ କରିକି ବୁଝିପାରିବେ ମଧ୍ୟ, ଆପଣଙ୍କର ଯାହା ବି ଡାଉଟ୍ ଅଛି। ସୋ ଆମେ ଦେଖିବା ଆବେଦନକାରୀଙ୍କ ବିବରଣୀ। ଫାଷ୍ଟ ଏଇଟାରେ ଦେଇଦେଲା ଆବେଦନକାରୀଙ୍କ ବିବରଣୀ। ତା ସହିତ ଦେଖିବା କ'ଣ ଦେଇଛି। ସମ୍ପୂର୍ଣ୍ଣ ନାମ ନିର୍ଭୁଲ ଭାବରେ ଆପଣ ଲେଖିବେ। ଆପଣଙ୍କ ନାଁ ଯାହା ବି ଗୋଟେ, ସପୋଜ ନିଅନ୍ତୁ ନମିତା ପ୍ରଧାନ, ନମିତା ପ୍ରଧାନ ଦେବେ, ଟିକେ ଛାଡ଼ିକି ଗୋଟେ ଇଏରେ ଲେଖିବେ ନମିତା ପ୍ରଧାନ। ଫାଷ୍ଟ ସମ୍ପୂର୍ଣ୍ଣ ନାମଟା ଆପଣଙ୍କର ଗଲା ଭାରି, ପୁରା ନିର୍ଭୁଲ ଭାବେ ଲେଖିବେ, ଗୋଟିଏ ହେଲେ ବି ଆପଣ ଭୁଲ କରିବେନି। ଯେହେତୁ ଏହାର କ୍ୱାରି ହବ, ଆପଣଙ୍କର ବିଟ୍ ବାଇ ବିଟ୍ ସବୁ ଜିନିଷ ଆପଣଙ୍କର ତର୍ଜମା କରିବେ, ଦେଖିବେ, ସେଥିପାଇଁ ଆପଣଙ୍କୁ ନିର୍ଭୁଲ ଭାବେ ଲେଖିବାକୁ ପଡ଼ିବ। ସମ୍ପୂର୍ଣ୍ଣ ନାମ ଗଲା। ସେକେଣ୍ଡରେ ଆପଣଙ୍କର ଆଧାର ସଂଖ୍ୟା, ଆଧାର କାର୍ଡରେ ଯେଉଁ ଆପଣଙ୍କର 12ଟି ନମ୍ବର ଅଛି, ତାକୁ ଆପଣ ନିର୍ଭୁଲ ଭାବେ ଲେଖିବେ, ଯେମିତି ହେଲେ ଗୋଟେ ନମ୍ବର ବି ମିଷ୍ଟେକ୍ ହବନି। ଉଦାହରଣ 1, 4, 5, 6, 8, 9, 12, ଏପଟେ ରହିଲା 15, 18। ଏଇ ଯେଉଁ 12ଟି ନମ୍ବର ଆପଣ ସମ୍ପୂର୍ଣ୍ଣ ଭାବେ ଲେଖିବେ ନିର୍ଭୁଲ ଭାବେ। ଯେମିତି ହେଲେ ଆଧାର ନମ୍ବର ଖାତା ଦେଖିବେ, ୱିଥ୍ ଆପଣ ଆକୁ ଲେଖିବେ। 3 ନମ୍ବରରେ କ'ଣ ଅଛି ଦେଖିବା ନା, ସ୍ୱାମୀ ପିତାଙ୍କ ନାମ। ମୁଁ ଆପଣଙ୍କୁ ଫାଷ୍ଟ କହିଦେଇଛି, ଆପଣଙ୍କ ଆଧାର କାର୍ଡରେ ଆପଣଙ୍କର ବାପାଙ୍କ ନାଁ ଥିବ ୟା ଆପଣଙ୍କର ସ୍ୱାମୀଙ୍କ ନାଁ ଥିବ। ସ୍ୱାମୀଙ୍କ ନାଁ ଆଧାର ଅନୁଯାୟୀ ଯାହା ନାଁ ଥିବ, ସେଇ ନାଁଟା ଆପଣ ନିର୍ଭୁଲ ଭାବେ ଏଇ ବକ୍ସ ଭିତରେ ଆପଣ ଲେଖିବେ, ବୁଝିପାରିଲେ? ତାପରେ ଆପଣଙ୍କ 4 ନମ୍ବରଟା ଆପଣ କ'ଣ ଅଛି? ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ। ଦିନ, ମାସ, ବର୍ଷ, ଏଇଟା ଯେମିତି ଲେଖା ହେଇଛି ଆପଣମାନେ ସେମିତି ଆପଣଙ୍କର ଆଧାର କାର୍ଡରେ ଲେଖା ହେଇଥିବ। ଦିନ ଲେଖିଦେଲେ, 07 ଧର ଲେଖା ହେଇଥିବ, 07 ଲେଖିଦେଲେ। ମାସଟା ଧର ଯାହାର ହେଇଥିବ ଅଗଷ୍ଟ ମାସ, 08 ଲେଖିବ। 1995 ଲେଖା ହେଇଥିବ। ଏଇଟା ସେମ୍ ଜିନିଷ ସେମିତି ଆପଣ ଲେଖିବେ ନିର୍ଭୁଲ ଭାବେ। ଆପଣଙ୍କ ଆଧାର କାର୍ଡ ଦେଖୁଥିବେ, ଦେନ୍ ଲେଖୁଥିବେ। ଏଇଟା ଆପଣଙ୍କର ରହିଲା ଜନ୍ମ ତାରିଖ। ଏଇଟା 4 ନମ୍ବର ଗଲା। 5 ନମ୍ବର ଆପଣଙ୍କର ଯେଉଁ କାଷ୍ଟ ହେଇଥିବ, ବର୍ଗ, ସପୋଜ ଆପଣଙ୍କର ଯେଉଁ ବର୍ଗ, ଆପଣ ସେଇ ଗ୍ୟାପ୍ ଭିତରେ ଆପଣ ଚିହ୍ନଟା ମାରିବେ, ଠିକ ଚିହ୍ନ ମାରିବେ। ଯାହାର UR ହେଇଥିବ, ଜେନେରାଲ ବର୍ଗ, ସେ ଏଇ ଚିହ୍ନରେ ମାରିଲା। ଯାହାର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଯେଉଁ SEBC, SC, ST, ଏଇ ସବୁ ଜିନିଷରେ ଆପଣ ଠିକ ଚିହ୍ନ ମାରି ମାରି ଯିବେ। ଲାଷ୍ଟରେ 6 ନମ୍ବର ଯୋଉଟା ରହୁଛି, ଯେଉଁ ଆମର ଡିଜାବିଲିଟି ରହୁଛନ୍ତି, ଶାରୀରିକ ଭିନ୍ନକ୍ଷମ ପାଇଁ, ଯଦି ହଁ ତ ହଁରେ ମାରିବେ, ନାହିଁ ତ ନାଇଁରେ ମାରିବେ। ଠିକ ଅଛି? ତ ଏତିକି ଜିନିଷ। 7 ନମ୍ବର ରହୁଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ମୁଁ ଆପଣଙ୍କୁ କହୁଛି, ମେନ୍ ହେଲା ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଦରକାର। ଆଧାର ମୋବାଇଲ ନମ୍ବର ଯୋଉଟା ଥିବ, ଆପଣ ତାକୁ ସେଇଠି ମେନସନ କରିଦେବେ। ପୁରା ନିର୍ଭୁଲ ଭାବେ ଆପଣ ଲେଖିଦେଲେ, ସରିଲା। 8 ନମ୍ବର ପୁରା ଇଜିରେ, ଆପଣ ଯଦି ଇଜିରେ ଫିଲ୍ଅପ୍ କରିବେ, ଆରାମରେ ଆପଣ ଫିଲ୍ଅପ୍ କରିପାରିବେ। ଆପଣ ଅଲ୍ଟରନେଟିଭ ନମ୍ବର ମାଗିଛି, ବିକଳ୍ପ ନମ୍ବର। ବିକଳ୍ପ ନମ୍ବର ଆଉ ଗୋଟେ ନମ୍ବର ଆପଣଙ୍କର ଦେଇଦେବେ। ଆପଣଙ୍କ ପରିବାର ଯେତେ ଜଣ ସଦସ୍ୟ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କର ଅଲ୍ଟରନେଟିଭ ନମ୍ବର ରହିବା ଦରକାର। ଆଉ ତାଙ୍କ ସେଇ ନମ୍ବରକୁ OTP ଯିବ, ୱାନ୍ ଟାଇମ୍ ପାସୱାର୍ଡ ଯିବ। ତ ପ୍ରୋସେସ ଆରମ୍ଭ। ଇଏ ରହିଲା 8 ନମ୍ବର କୁଲମଟା ଶେଷ ହେଇଗଲା। ପୁରା ଆରାମରେ ଫିଲ୍ଅପ୍ କଲେ, 8 ନମ୍ବର ସରିଲା। 9 ନମ୍ବରରେ ଆପଣଙ୍କର ଜିଲ୍ଲା। ଯେହେତୁ 30 ଗୋଟି ଜିଲ୍ଲା ଆମର ଓଡ଼ିଶାରେ ଅଛି, ସବୁ ଜିଲ୍ଲା ପାଇଁ ଆପଣ ଆପ୍ଲାଏ କରିପାରୁଛନ୍ତି, ସେଥିପାଇଁ ଆପଣଙ୍କର ଜିଲ୍ଲାର ନାଁଟା ଲେଖିଦେଲେ। ସପୋଜ ନୟାଗଡ଼ ମୁଁ ଏଠି ଲେଖିଦେଲି, ନୟାଗଡ଼ ଲେଖିଲେ, ଠିକ ଅଛି। ଏଇଟା 8, 9 ନମ୍ବର ସରିଲା, ଆପଣ ଜିଲ୍ଲା ନାଁ ଲେଖିଦେଲେ। 10 ନମ୍ବରରେ ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ। ଆପଣ ଯଦି ଗାଁରେ ରହୁଛନ୍ତି, ଆପଣଙ୍କ ଗାଁ ନାଁଟା ଲେଖିଦେବେ। କରେ ରହିଲା ଗାଁ ନାଁ, ଖରେ ଗ୍ରାମ ପଞ୍ଚାୟତ ନାଁ ଲେଖିଦେଲେ, ଗରେ ବ୍ଲକ ନାଁ ଲେଖିଦେଲେ, ସରିଲା। ଏଇଟା ଇଜିରେ ଆପଣଙ୍କର ରହିଲା। ଯଦି ଆପଣ ସହରାଞ୍ଚଳ ରହୁଛନ୍ତି, ସହର ୱାର୍ଡ ନମ୍ବର ପକେଇଲେ, ଖରେ ଆପଣଙ୍କର ଅର୍ବାନ ଲୋକାଲ ବଡି ପକେଇଲେ, ଗରେ ସହରର ନାମ ପକେଇଲେ। XYZ ଆପଣ ଭୁବନେଶ୍ୱର ରହୁଛନ୍ତି, ସେ ଭୁବନେଶ୍ୱର ଆଡ୍ରେସଟା ସହର ନାମଟା ପକେଇଦେଲେ।
ଇଜିରେ ସରିଲା। ଲାଷ୍ଟରେ ଦେଖନ୍ତୁ, କେତେ ସିମ୍ପଲ ଭାବେ ଦେଇଛନ୍ତି, ପୁରା ଆରାମରେ ଆପଣ ଫିଲ୍ଅପ୍ କରିପାରିବେ। ଲାଷ୍ଟରେ ରହିଲା ଆଧାର ସକ୍ଷମ ସଞ୍ଚୟ, ଯୋଉଟା ଆଧାରରେ ସେଭିଙ୍ଗସ ଆକାଉଣ୍ଟ ଆପଣ ଯୋଉ ଖୋଲିଥିବେ, ଇଭିନ୍ ଆପଣଙ୍କ ଜିରୋ ଜନ ଅଛି, ଆପଣ ଦେଇପାରିବେ। ସେଇଠି ଦେଇକି ଆପଣଙ୍କର ଆକାଉଣ୍ଟ ନମ୍ବରଟା ଦେଇଦେବେ, XYZ3Y7 କି ଯାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବ, ସେଇଟା ପୁରା ନିର୍ଭୁଲ ଭାବେ ଆପଣ ମେନସନ୍ କରିଦେଲେ। ମାତ୍ର ଏତିକି ଜିନିଷରେ ଆପଣ ଏଇ ଫର୍ମଟାକୁ, ଏଇ ଯୋଉ ଫର୍ମଟା ରହିଛି, ଆପଣ ଫିଲ୍ଅପ୍ କରିପାରିବେ ମାତ୍ର ନିର୍ଭୁଲ। ଆପଣ ଯିଏ ବି ମନ ଟିକେ ପଢ଼ିଥିବେ, ଆରାମରେ ନିର୍ଭୁଲ ଭାବେ ଲେଖିବେ, ଆଧାର କାର୍ଡକୁ ପକେଇବେ, ମୋବାଇଲ ନମ୍ବର ମନ କରିକି ଲେଖିବେ। ଏତିକି ହିଁ ରହିଲା ସୁଭଦ୍ରା ଆପ୍ଲିକେସନ ଫର୍ମ। ଡକୁମେଣ୍ଟ ତା ସହିତ କିଛି ଲେଖିନାହାନ୍ତି, ଯାହା ବି ଆପଣଙ୍କର ଆଧାର କାର୍ଡ ହିସାବରେ ଆପଣ ମେନସନ୍ କରିଚାଲିବେ। ଆଶା କରେ ଭିଡ଼ିଓଟି ଆପଣଙ୍କର ଟିକେ ସମ୍ୟକ ଧାରଣା ଆସିଯାଇଥିବ। ଯଦି ଭଲ ଲାଗେ ଭିଡ଼ିଓଟି, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ମୋତେ।